मुझे आज लायंस क्लब कटक का इंस्टॉलेशन समारोह में चीफ गेस्ट बनकर आने का सौभाग्य प्राप्त हुआ। I am so happy to be here. आज आकर के यहाँ इनके हॉस्पिटल में भी विज़िट किया, इनके अच्छे कार्यक्रमों के बारे में भी सुना। दिल्ली से आकर के मुझे अच्छा लगा यहाँ पर आकर के। I really compliment the entire management of the hospital, entire management of the club और नई अपनी जो टीम आज मैंने जिसको इंस्टॉल किया है, उसको शुभकामनाएं देता हूँ। नए सदस्य जो आज शामिल हुए हैं, उनको आज अपनी संस्था में welcome करता हूँ और जो हमारे नए सदस्य आज कुछ एमजेएफ बने हैं, मेलविन जोन्स फेलो, मैं उनको भी बहुत मुबारकबाद देता हूँ। अब पिछले साल हमारी जो टीम है वो एक्सपीरियंस टीम थी और इस साल हमारे यंग ब्रिगेड ने चार्ज लिया है, तो हमें लगेगा कि इस साल कुछ ना कुछ डिफरेंस ज़रूर आएगा और अच्छा काम होगा। और जो जिस तरीके से इन्होंने काम शुरू किया है, मुझे उम्मीद नहीं, विश्वास है कि ये टीम नए आयाम स्थापित करेगी मानवता की सेवा में, जिसके लिए हम सब लायंस क्लब को ज्वाइन करते हैं। कमिंग ईयर के लिए प्लानिंग हमारी प्रधान जी बता पाएंगे। मैंने उन्हें मोटिवेट किया है नए मेंबर जोड़ने के लिए, एलसीआईएफ के डोनेशन के लिए, अच्छे प्रोजेक्ट्स के लिए, डायलिसिस सेंटर एक नया बनाने के लिए।
सर, क्या शुभकामनाएं देंगे?
मेरी शुभकामनाएं सभी सदस्यों को हैं इस क्लब के। ये 52 साल हो गए साहब इस क्लब को बने हुए। 52 साल एक अरसा होता है। शायद मैं 10 साल का था उस समय जब ये क्लब बना था, तो मैं इनको क्या आशीर्वाद दूंगा? मैं तो शुभकामनाएं और गुड विशेज़ दे सकता हूँ कि जिस तरीके से इन्होंने पिछले 52 साल में काम किया है, उससे और ज़्यादा बढ़ चढ़ करके ये और आने वाले साल में काम करें। यही मेरी इनसे कामना है। Thank.
Secretary, ମୋ ନାଁ ସଞ୍ଜୟ ଅଗରୱାଲ।
କ'ଣ ସବୁ କରିବେ ଏ ବର୍ଷ ପାଇଁ ନୂତନ ସଭା ସମ୍ପାଦକ ହିସାବରେ?
ଦେଖନ୍ତୁ, ଗୋଟେ ସମ୍ପାଦକ ହିସାବରେ ପ୍ରଥମ ତ ହେଉଛି ଗୋଟେ ସଂଗଠନକୁ ପୁରା ଯୋଡ଼ିକି ରଖିବା। 50 ବର୍ଷର ଆମର ଏ ସଂଗଠନ, 50 ବର୍ଷର ସଂଗଠନର ଆମର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନେଇକି ଆମେ କେମିତି ଆଗକୁ ବଢ଼ିବା ଆଉ ଯେଉଁ କାମ ଗୁଡ଼ାକ ଆମର ହେଇଯାଇଛି, ସେ କାମ ଗୁଡ଼ାକୁ ଆମେ ସୁଚାରୁ ରୂପରେ ଚଳାଇବା ଆଉ ନୂତନ କାର୍ଯ୍ୟକୁ ଯେଉଁ ନେବା ତାକୁ ସମ୍ପାଦିତ କରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମର ଏ ବର୍ଷ ଲକ୍ଷ୍ୟ ଅଛି କି ଆମେ ଏଇ ବର୍ଷ ଭିତରେ ଆମର ଯେଉଁ I hospital ଅଛି, ବିଗତ 27 ବର୍ଷ ହେଲାଣି ସେ I hospital ହେଇଗଲାଣି, ଆମେ ତାକୁ ଆହୁରି ବଡ଼ ଆକାରରେ କେମିତି କରିବା ଆଉ ଗୋଟେ ନୂତନ I hospital କରିବା, ତାର ଗୋଟେ ଆମର ଲକ୍ଷ୍ୟ ଅଛି। ବୃକ୍ଷାରୋପଣ ଉପରେ ଆମେ ଅଲରେଡ଼ି କାମ ଆରମ୍ଭ କରିଦେଲୁ। ଆମର ଗୋଟେ ଲକ୍ଷ୍ୟ ଅଛି, ଏ ବର୍ଷ ଆମେ 5000 ଗଛ ଲଗାଇବା, ଯେଉଁଟାକି ଆମେ ଏନଭାୟରମେଣ୍ଟ ଉପରେ ଆଜିକା ଡେଟ୍ରେ ସବୁଠୁ ବଡ଼ ଦରକାର ଆଉ କାମ, ସେଇଟା ଆମେ କରିବା।
ମଧ୍ୟ ତିଆରି କରାଯାଇପାରିବ, ତାହା ଗାଁ ଗାଁ ଯାଇ ଏହି ଆଖି କେୟାର ଗାଁ ଲୋକମାନଙ୍କର, ରୁରାଲ ଲୋକମାନଙ୍କର କରିପାରିବ, ତାର ଇନାଗୁରେସନ୍ ହେଇଛି। ତାହା ଗୋଟେ ସେବାର ଦୃଷ୍ଟାନ୍ତ। ଆଉ ସେ କୋଭିଡ଼ ସମୟ ହେଉ, ସେ ଡାଇବେଟିସ୍ ହେଉ, ସେ ହସ୍ପିଟାଲରେ ଖାଇବା ଦେବା ହେଉ ବା ଦୁସ୍ଥ ଲୋକଙ୍କର ଆବଶ୍ୟକତା, ଏପରିକି ଆମେ ଖରାରେ କୋଲ୍ଡ ଡ୍ରିଙ୍କସ୍ ଦେବା ଆଉ ପେଷ୍ଟ ଦେବା ଆଉ ରେସନ୍ସ ଦେବା, ଏହା ମଧ୍ୟ SCB medical କଲେଜରେ ଲାୟନ୍ସ କ୍ଲବ୍ ସହାୟତାରେ କରିଛୁ। ତ ମୁଁ ଆଜି ସେଇ ସ୍ପିରିଟ୍କୁ ସେଲ୍ୟୁଟ୍ ଜଣାଉଛି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚିଛନ୍ତି, ନିଜ ପାଇଁ ନୁହେଁ। ଆମେ ଏଇ ମେସେଜ ଲାୟନ୍ସ ମାନଙ୍କଠୁ ନେବା ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଉ ଫେଲୋସିପ୍ ଆଉ ସମାଜର ସମସ୍ତଙ୍କୁ ନେଇ ବଞ୍ଚିବାର ସ୍ପିରିଟ୍କୁ ବଞ୍ଚେଇ ରଖିବା।
ସାର୍, ନୂଆ ଟିମ୍କୁ କ'ଣ ଶୁଭକାମନା?
ଆଜି ଯେଉଁ ଦୀପକ ଅଗ୍ରୱାଲ ଆଉ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ନୂଆ ଟିମ୍ ଆସିଛନ୍ତି, ଆଜି ଆମର ଜିତେନ୍ଦ୍ର ସିଂ ଜି ତାଙ୍କୁ ଇନଷ୍ଟଲ୍ କରିଛନ୍ତି। ଆପଣ ଦେଖିଲେ, ଲାୟନ୍ସ କ୍ଲବ୍ କଟକରେ ବହୁତ ଷ୍ଟ୍ରଙ୍ଗ। ଆପଣ ଯେଉଁ ଫ୍ୟାମିଲି ଦେଖୁଛନ୍ତି, ଜଣେ ତ ଏଠି କାମ କରିପାରିବନି, କିନ୍ତୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ତାଙ୍କର ପ୍ରତିଟି କମିଟି, ଏମାନେ ପର୍ସନାଲି ମୁଁ ସେମାନଙ୍କୁ ଜାଣେ। ଯେତେବେଳେ କଟକ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଥିଲି, ଏ ଭିତରୁ ଅନେକ ଆମ କ୍ଲବ୍ ମେମ୍ବର, କଟକ କ୍ଲବ୍ ମେମ୍ବର, ଆଉ ସେମାନଙ୍କର ଗୋଟେ ସ୍ପିରିଟ୍ ଅଛି। ଏବେ ରିସେଣ୍ଟଲି ଆମର ଗୋଟେ ଲିମ୍ବ କ୍ୟାମ୍ପ ହେଇଥିଲା, ଆପଣ ଜାଣିଥିବେ, ମାରୱାଡ଼ି କ୍ଲବ୍ରେ, ଯେଉଁଠି ପାଖାପାଖି 250 ଜଣଙ୍କୁ କୃତ୍ରିମ ଲିମ୍ବ ଦିଆହେଇଥିଲା। ଯେଉଁମାନଙ୍କ ହାତ କଟିଯାଇଛି, ଗୋଡ଼ କଟିଯାଇଛି, ସେମାନଙ୍କୁ କୃତ୍ରିମ ଲିମ୍ବ ଦିଆହେଇଥିଲା, ଯେଉଁଥିରେ କି ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ତ ଲାୟନ୍ସ କ୍ଲବ୍ ଆଖି ପାଇଁ ହଉ, ଗୋଡ଼ ପାଇଁ ହଉ, ଖାଦ୍ୟ ପାଇଁ ହଉ, ସମାଜ ପାଇଁ ହଉ, ସବୁବେଳେ ଭଲ କାମ କରେ। ଆଉ ଦୀପକ ଅଗ୍ରୱାଲ President, Lions Club of Cuttack, Sanjay Agarwal, Secretary, Lions of Club of Cuttack, ତା ସାଥିରେ ପୁରା ଲାୟନ୍ସ ଫ୍ୟାମିଲି ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର, କଟକ ଲୋକଙ୍କର ଅନେକ ଉପକାର କରିବେ।
ଆମର ସେଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ। ଆଉ ସବୁବେଳେ ସେ ଆବଶ୍ୟକତାରେ ଆମ ଡାକ୍ତର କମ୍ୟୁନିଟି, IMA, SCB medical college ଠିଆ ହେଇଛି। ଆମେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ପରୀକ୍ଷା ଆଉ ହେଲ୍ଥ ଗ୍ରାଉଣ୍ଡରେ ସମାଜର ପ୍ରତ୍ୟେକ ସେବା ଲାୟନ୍ସ ଗ୍ରୁପ୍ ସେଥିରେ ମିଶିକି କରିପାରିବା।
ଆସନ୍ତା ଇନଷ୍ଟଲେସନ୍ ହେଇଛି ନୂଆ ପ୍ରେସିଡେଣ୍ଟ ଲାୟନ୍ସ କ୍ଲବ୍ ଅଫ୍ କଟକର, with my team Sanjay Agarwal, secretary, and treasurer Vikrant Agarwal.
Sir, କ'ଣ ଲକ୍ଷ୍ୟ ରହିଛି?
ଆମର ଲକ୍ଷ୍ୟ ଅଛି, ଯେଉଁ ଆମର ସିନିୟର ମେମ୍ବର ମାନେ ଏଇ କ୍ଲବରେ ଯେଉଁ ସର୍ଭିସ୍ ଆକ୍ଟିଭିଟି ଦେଇଛନ୍ତି ହ୍ୟୁମାନ୍ ମ୍ୟାନକାଇଣ୍ଡକୁ, ସେଇ ସର୍ଭିସ୍ ଆକ୍ଟିଭିଟି ଆମେ କେମିତି ଆଉ ବେଟର୍ କରିବୁ ଆଉ ଆମ ସଂସ୍ଥାର କାମଟାକୁ ଆଉ କେମିତି ଉପଯୋଗ କରିବୁ।
ନେଇ ଆଜି ଯୁଦ୍ଧ କ୍ଷେତ୍ରରୁ ଓହ୍ଲେଇଛନ୍ତି, ତାଙ୍କର କ'ଣ
ଇଏ ଅଛି ଆମର ପୁରୁଣା ଏକ୍ସପିରିଏନ୍ସ ମେମ୍ବରଠୁ ସେ ଏକ୍ସପିରିଏନ୍ସ ନେଇକି ଆଉ ସମାଜକୁ କେତେ ଭଲ ଆଗ୍ରହ ଆମେ କରିପାରିବୁ ସର୍ଭିସକୁ ନେଇକି, ଚାହେ ସେ କୌଣସି ଟାଇପ୍ର ସର୍ଭିସ୍ ଲେଭେଲ୍ ହଉ, ସେଇଟା ଆମେ ଆଗ୍ରହ କରିଛୁ। ଆଉ ଆମର ସବୁଠୁ ବଡ଼ ଆଗ୍ରହ ହେଉଛି କି ଆମର ନୂତନ I hospital ପାଇଁ ଆମେ ଯେଉଁ ଯୋଜନା ଚଲାଉଛୁ, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟଠୁ ବି ହେଲ୍ପ ଚାହୁଁଛୁ ଜମି ପାଇଁ। ସେଇଟା ଆମର ମେନ୍ ଯୋଜନା ଅଛି କି ଆମକୁ ଜମି କେମିତି ଗଭର୍ଣ୍ଣମେଣ୍ଟଠୁ ମିଳୁ, ତାକି ଆମେ ଆଉ ସୁନ୍ଦର ଆଉ ବଡ଼ ହସ୍ପିଟାଲ ଦେଉ, I hospital, ଯେଉଁଠି ଆଜି ଆମେ ଫ୍ରି ଅପରେସନ୍ ଟ୍ରିଟମେଣ୍ଟ ଦେଉଛୁ। ଆମେ ଜାଗା ଖୋଜୁଛୁ କଟକରେ। ସୋ ଆମେ ମିଟ୍ କରୁଛୁ ଡିଫରେଣ୍ଟ ଅଫିସର ସାଙ୍ଗେ, କେଉଁଠି ଆଭେଲେବଲ୍ ଅଛି। ତ ସେ ସ୍ପଟ୍ଟା ଆମେ ଚାହୁଁଛୁ କି ଯେଉଁଠି ପବ୍ଲିକକୁ ରିଚେବଲ୍ ହଉ। ତ ଆମର ଏଇଠି ନରାଜରୁ ନେଇକି ମହାନଦୀ ବିହାରରୁ ନେଇକି ଯେଉଁଠି ମାନେ କମ୍ୟୁନିକେସନ୍ ବେଟର୍ ହଉ, ରୋଡ଼ କମ୍ୟୁନିକେସନ୍, ଯେଉଁଠି ପେସେଣ୍ଟ ଆସିପାରିବେ ଆରାମରୁ।
ସାର୍, ସନ୍ଦେଶ କ'ଣ ରହିବ ଯେଉଁ ନୂଆ କମିଟି ପାଇଁ?
ସନ୍ଦେଶ ଯେ ଆମେ ଯାହା ଚାହୁଁଛୁ, ସେ ଲକ୍ଷ୍ୟଟା ଆମେ କେମିତି କରିବୁ, ତା ପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ିବ। ଖାଲି ଭାବିଲେ ହେବନି। ତାହେଲେ ଆଜ୍ ଏ ଟିମ୍ ଆମେ ସମସ୍ତେ ମିଶିକି କାମ କରିବୁ। ସେ ଯେଉଁ ଲକ୍ଷ୍ୟ ଆମେ ନେଇଛୁ, ସେ ଲକ୍ଷ୍ୟଟା ଆମେ ଏ ବର୍ଷରେ ପୁରା କରିପାରିବୁ।